ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ରୁ ତ ଜାଣିପାରିଥିବେ କି ମୁଁ ଆଜି କ'ଣ କହିବାକୁ ଆସିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କର ବି ଭ୍ୟୁଜ୍ ଆସୁନି, 5-6 ଭ୍ୟୁଜ୍ ଆସିକି ବ୍ଲକ୍ ରହିଯାଉଛି ଆଉ ଭ୍ୟୁଜ୍ ବଢ଼ୁନି, ତ ଚିନ୍ତା କରିବାର କିଛି ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇବି କ'ଣ ପାଇଁ ଆସୁନି, କ'ଣ ପ୍ରୋବ୍ଲେମ୍ ରହିଛି, ନିଶ୍ଚୟ ଆସିବ। ଠିକ୍ ଅଛି, କ'ଣ ସେଟିଂ ଚେଞ୍ଜ କରିବାର ଅଛି, କେମିତି କରିବାର ଅଛି, ସବୁ ବତେଇବି। ଭିଡ଼ିଓଟି ପୁରା ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, କଥା ହେଉଛି କି କାହିଁକି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିଛି, ପ୍ରାୟ ୟୁଟ୍ୟୁବରମାନଙ୍କ ମନରେ ପ୍ରଶ୍ନ ଥାଏ କି କ'ଣ ପାଇଁ ମୋର ଭ୍ୟୁଜ୍ ବଢ଼ୁନି, ମୁଁ ତ ଭିଡ଼ିଓ ଭଲ ବନେଇଛି, ଏଡ଼ିଟିଂ ଭଲ କରିଛି, କିନ୍ତୁ ଭ୍ୟୁ ବଢ଼ୁନି। ଠିକ୍ ଅଛି, ତ ଦେଖନ୍ତୁ, ଭ୍ୟୁ ନ ବଢ଼ିବା ପଛରେ ମୂଳ କାରଣ ହେଉଛି ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସୁନି। ଅର୍ଥାତ୍ ଆପଣ କେମିତି ଚେକ୍ କରିବେ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଅଛି କି ନାହିଁ? ମୁଁ କଥା କାହିଁକି କହୁଛି, ଧରନ୍ତୁ ଆପଣ ଆପଣଙ୍କ ସାଙ୍ଗକୁ କିମ୍ବା କାହାକୁ ଫ୍ରେଣ୍ଡ ସର୍କଲରେ କହିଛନ୍ତି ମୋର ଗୋଟେ ଚ୍ୟାନେଲ୍ ଅଛି, ଧରାଯାଉ ଚ୍ୟାନେଲ୍ର ନାଁ ହେଉଛି ଅନୁରାଗ ବ୍ଲଗ୍ସ, ଠିକ୍ ଅଛି, କି ଷ୍ଟାର ଅନୁରାଗ, କି ଅନୁରାଗ ସେଜ୍, ଅନୁରାଗ ମ୍ୟୁଜିକ୍, ଅନୁରାଗ ମ୍ୟୁଜିକ୍, ଏମିତି କିଛି ନାଁ ଦେଇଛନ୍ତି। ଠିକ୍ ଅଛି, ତ ଆପଣ ଫ୍ରେଣ୍ଡ କହିବେ କି ଆରେ ମୁଁ ଗୋଟେ ଚ୍ୟାନେଲ୍ କରିଛି ରେ ଅନୁରାଗ ମ୍ୟୁଜିକ୍ କରିକି, ତ ସର୍ଚ୍ଚ କରିବୁ, ତ ସର୍ଚ୍ଚ କରି ସବସ୍କ୍ରାଇବ୍ କରିଦେବୁ ଆପଣ କହିଥିଲେ। ତ ଆପଣ ସିଏ ଯେତେବେଳେ ଗୁଗୁଲରେ କିମ୍ବା ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବ ଅନୁରାଗ ମ୍ୟୁଜିକ୍, ତ ଆପଣଙ୍କ ଚ୍ୟାନେଲ୍ ଶୋ କରିବନି। ଅନୁରାଗ ମ୍ୟୁଜିକ୍ରେ, ଅନୁରାଗ ମ୍ୟୁଜିକ୍ ନାଁରେ କମ୍ ସେ କମ୍ 200, 300, 500 ଚ୍ୟାନେଲ୍ ଥିବ। ଠିକ୍ ଅଛି, ତ ଆପଣଙ୍କ ଚ୍ୟାନେଲ୍ ସେ ପାଇବନି। କ'ଣ ହୁଏ ଦେଖନ୍ତୁ, ଆପଣ ଚ୍ୟାନେଲ୍ ବନେଇଦେଲେ, ଆପଣ ଚ୍ୟାନେଲ୍ ଯେଉଁ ନାଁରେ କଲେ, ଠିକ୍ ଅଛି, ଅନୁରାଗ ବ୍ଲଗ୍ସ, ଧରନ୍ତୁ ଅନୁରାଗ ବ୍ଲଗ୍ସ କରିଦେଲେ ଆପଣ ଚ୍ୟାନେଲ୍, ଆପଣ କ୍ୟାପିଟାଲ୍ ଏ ଲେଖିଛନ୍ତି, କ୍ୟାପିଟାଲ୍ ଏରୁ ଷ୍ଟାର୍ଟ କଲେ, ଅନୁରାଗ ଲେଖିଲେ, ସ୍ପେସ୍ ଦେଲେ, ବ୍ଲଗ୍ସ VLOGS blogs ଲେଖିଦେଲେ। ଠିକ୍ ଅଛି, ତ ଯିଏ ସର୍ଚ୍ଚ କରିବ ସିଏ ତ ଜାଣିନି କି ଆପଣ କେମିତି ଲେଖିଛନ୍ତି ଚ୍ୟାନେଲ୍ ନାଁ। ସେ ହେଇପାରେ କ୍ୟାପିଟାଲରୁ ସ୍ମଲ୍ ହେଇପାରେ, କ୍ୟାପିଟାଲରୁ ଷ୍ଟାର୍ଟ କରିବ, ହେଇପାରେ ସ୍ମଲ୍ରୁ ଷ୍ଟାର୍ଟ କରିବ, ହେଇପାରେ ସ୍ପେସ୍ ଦେଇପାରେ, ହେଇପାରେ ସ୍ପେସ୍ ନ ଦେଇପାରେ, ହେଇପାରେ ସ୍ପେସ୍ ଦେଲା ପରେ ଯେଉଁ ବ୍ଲଗ୍ସ ଲେଖିବ କ୍ୟାପିଟାଲ ଜାଗାରେ ଭି ଲେଖିଦେବ, ସ୍ମଲ୍ ଭି ଲେଖିଦେବ, ତ ଆପଣ ଚ୍ୟାନେଲ୍ କେମିତି ଶୋ କରିବ? ଠିକ୍ ଅଛି, ଆଉ ଗୋଟେ କଥା, ଯଦି ସେ ପ୍ରପର୍ ଲେଖି ବି ଦେଲା, ଆପଣ ତାକୁ ଲେଖିକି ମେସେଜ୍ କରିଦେଲେ, ଦେଖ ମୋ ଚ୍ୟାନେଲ୍ ନାଁ ହେଉଛି ଅନୁରାଗ ବ୍ଲଗ୍ସ, କ୍ୟାପିଟାଲ ଏ ରୁ ଷ୍ଟାର୍ଟ ହେବ ଅନୁରାଗ ଲେଖା ହେବ, ସ୍ପେସ୍ ଦିଆହେବ, କ୍ୟାପିଟାଲ ବିରୁ ଷ୍ଟାର୍ଟ ହେବ ବ୍ଲଗ୍ସ ଲେଖା ହେବ, ତଥାପି ଆପଣଙ୍କ ଚ୍ୟାନେଲ୍ ଶୋ କରିବନି, କାରଣ ଆପଣ ଆପଣଙ୍କ ଚ୍ୟାନେଲ୍ର ନାଁକୁ ଟ୍ୟାଗ୍ କରିନାହାନ୍ତି। ଠିକ୍ ଅଛି, ତ ସେଇଠି ହେଇଯାଉଛି ମିଷ୍ଟେକ୍, ଯେଉଁଥିପାଇଁ ଆପଣଙ୍କର ଚ୍ୟାନେଲ୍ ସର୍ଚ୍ଚରେ ଆସୁନାହିଁ, ଶୋ କରୁନାହିଁ। ଆପଣ ଜାଣିବେ କେମିତି ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସୁଛି କି ନାହିଁ? ଆପଣ ୟୁଟ୍ୟୁବକୁ ଯାଇକି, ଠିକ୍ ଅଛି, ଆପଣ ୟୁଟ୍ୟୁବକୁ ଯାଇକି ୟୁଟ୍ୟୁବରୁ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରି ବତାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଧରାଯାଉ ଆପଣଙ୍କର ଚ୍ୟାନେଲ୍ ନା ୟୁଟ୍ୟୁବ୍ ଓପନ୍ କରିବେ, ଆର ଲେଫ୍ଟ ସାଇଡ଼୍ରେ ଦେଖିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଲେଫ୍ଟରେ ଡ୍ୟାସବୋର୍ଡ଼, ଦେଖନ୍ତୁ କଣ୍ଟେଣ୍ଟ, ଆନାଲିଟିକ୍, ଦେଖନ୍ତୁ ପୁରା ତଳକୁ ପଳେଇବେ ଲେଫ୍ଟର, ଏଠି ଗୋଟେ ସେଟିଂ ଆଇକନ୍ ଅଛି। ଦେଖନ୍ତୁ, ମୁଁ ଜୁମ୍ ଆଉଟ୍ କରି ଦେଖାଉଛି। ଦେଖନ୍ତୁ, ଲେଫ୍ଟର ତଳେ ଅଛି, ଲେଫ୍ଟ ସାଇଡ଼୍ର ଯେଉଁ ଲାଇନ୍ ଅଛି ତା ତଳେ ଅଛି। ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏ ସେଟିଂକୁ କ୍ଲିକ୍ କରିବେ। ସେଟିଂ କ୍ଲିକ୍ କଲା ପରେ ଏଠି ଆସୁଛି ଲେଫ୍ଟରେ ଚ୍ୟାନେଲ୍, ଠିକ୍ ଅଛି, ଜେନେରାଲ୍ ଅଛି, ଜେନେରାଲ୍ ପରେ ଚ୍ୟାନେଲ୍ ଅଛି, ଚ୍ୟାନେଲ୍କୁ କ୍ଲିକ୍ କରିବେ। ଚ୍ୟାନେଲ୍ କ୍ଲିକ୍ କଲେ ଦେଖନ୍ତୁ ଏବେ ଆସିଯାଇଛି, ଦେଖନ୍ତୁ ତିନିଟା ଆସୁଛି option, basic info, advance setting, feature eligibility. ତ ବେସିକ୍ ଇନଫୋ ଦେଖନ୍ତୁ, କଣ୍ଟ୍ରି ହେଉଛି କଣ୍ଟ୍ରି ଅଫ୍ ରେସିଡେନ୍ସ ସିଲେକ୍ଟ ଯଦି ନାହିଁ ତେବେ ଇଣ୍ଡିଆ ସିଲେକ୍ଟ କରିଦେବେ। ଏଇଟା ବାଇ ଡିଫଲ୍ଟ ଇଣ୍ଡିଆ ଥାଏ, ଯଦି ନାହିଁ ସିଲେକ୍ଟ କରିଦେବେ। ଦେଖନ୍ତୁ ଏଇ ଯେଉଁ ଲାଇନ୍ ଆସୁଛି, ବ୍ଲକ୍ ଆସୁଛି, କିୱାର୍ଡ଼, ଆଡ଼୍ କିୱାର୍ଡ଼ସ୍, ଏଠି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ର ନାଁ ଦେବାକୁ ପଡ଼ିବ। ଏଠି ଯଦି ଆପଣଙ୍କ ଚ୍ୟାନେଲ୍ ନାଁ ଦେବେ ସିଏ ସର୍ଚ୍ଚରେ ଆସିବ ଆପଣଙ୍କ ଚ୍ୟାନେଲ୍। ଠିକ୍ ଅଛି, ତ କେମିତି ଦେବେ? ଖାଲି ନାଁ ଲେଖିଲେ ହେବନି। ଆପଣ ଦେଖନ୍ତୁ, ଧରନ୍ତୁ ଆପଣଙ୍କ ଚ୍ୟାନେଲ୍ ନାଁ ହେଉଛି ଅନୁରାଗ ବ୍ଲଗ୍ସ, କ୍ୟାପିଟାଲ ANURAG ଅନୁରାଗ ସ୍ପେସ୍ VLOGS, ଠିକ୍ ଅଛି, ଏଣ୍ଟର କରିଦେବେ। ଦେଖନ୍ତୁ, ଗୋଟେ ଟ୍ୟାଗ୍ କ୍ରିଏଟ୍ ହେଇଗଲା, ଯଦି ଆପଣଙ୍କର ଚ୍ୟାନେଲ୍ ନା ଏଇଆ ଅଛି ତ। କିନ୍ତୁ ସମସ୍ତେ ସବୁ ଭ୍ୟୁଅର୍ ଏମିତି ସର୍ଚ୍ଚ କରିବେନି। ତ ଆପଣଙ୍କୁ ଭାବିବାକୁ ପଡ଼ିବ କେଉଁ କେଉଁ ଲାଇନ୍ ବା କେମିତି କେମିତି ଉପାୟରେ, କେମିତି କେମିତି ଭିନ୍ନ ଭିନ୍ନ ପ୍ରକାରରେ ଲୋକ ମୋତେ ସର୍ଚ୍ଚ କରିବେ, ମୋ ଚ୍ୟାନେଲକୁ ଟାଇପ୍ କରିବେ। ଠିକ୍ ଅଛି। ତ ଜେନେରାଲି ତିନି ଚାରି ପ୍ରକାର, ତିନି ଚାରିଟା ଭେରାଇଟିରେ ହିଁ ଆପଣଙ୍କର ଚ୍ୟାନେଲକୁ ସର୍ଚ୍ଚ କରନ୍ତି। ଯେମିତି ଅନୁରାଗ ବ୍ଲଗ୍ସ ଅଛି, ହେଇପାରେ ଜଣେ ଅନୁରାଗ ବ୍ଲଗ୍ସ ମଧ୍ୟରେ ସ୍ପେସ୍ ନ ଦେଇପାରେ। ଠିକ୍ ଅଛି। ତ ଆପଣ ସେମିତି ଲେଖିଦେବେ ଥରେ ଅନୁରାଗ ବ୍ଲଗ୍ସ। ଦେଖନ୍ତୁ, ଏଠି ସ୍ପେସ୍ ନାହିଁ, ଏଣ୍ଟର କରିଦେଲେ, ଆଉ ଗୋଟେ କିୱାର୍ଡ଼ ହେଇଗଲା। ପୁଣି କ'ଣ ହେଉଛି? ହେଇପାରେ ଆପଣଙ୍କୁ ଜଣେ ଜଣେ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚ କରୁଛି କେବଳ କ୍ୟାପିଟାଲ ଲେଟରରେ, ସେ ସ୍ମଲ୍ ଲେଖିବନି। ଭୁଲରେ ତା'ର କ୍ୟାପ୍ସ ଲକ୍ ଅନ୍ ଅଛି, କେବଳ କ୍ୟାପିଟାଲ। ତ କେମିତି ସର୍ଚ୍ଚ ହେବ? ଥରେ କ୍ୟାପିଟାଲରେ ଲେଖିଦେବେ ଅନୁରାଗ ସ୍ପେସ୍ ବ୍ଲଗ୍ସ, ଏଣ୍ଟର। ଥରେ ସ୍ମଲ୍ରେ ଲେଖିଦେବେ, ସବୁ ସ୍ମଲ୍ରେ। ଦେଖନ୍ତୁ, ତ ଏମିତି ଚାରି ପାଞ୍ଚଟା ଉପାୟରେ, ଭିନ୍ନ ଭିନ୍ନ ଉପାୟରେ ଆପଣ ଟ୍ୟାଗ୍ ଦେଇଦେବେ। ତାପରେ ଆପଣ ଦେବେ ଆପଣ କେଉଁ ଟପିକ୍ରେ ଚ୍ୟାନେଲ୍ କରୁଛନ୍ତି। ଧରନ୍ତୁ ଡ୍ୟାନ୍ସରେ, ତ ଆପଣ ଲେଖିବେ dance, enter, how to learn dance, enter, easy way to learn dance, ଠିକ୍ ଅଛି, ଏଣ୍ଟର। ଦେଖନ୍ତୁ, ଏସବୁ କିୱାର୍ଡ଼ ହେଇଗଲା। ତାପରେ ତଳେ ଆସିକି ଏଠି ଆପଣ ସେଭ୍ କରିଦେବେ। ଠିକ୍ ଅଛି। ତ ଯେହେତୁ ଏଇଟା ମୋ ଚ୍ୟାନେଲ୍, ତ ମୋର ଏଇଟା ମୁଁ ସେଭ୍ କରୁନି, ତ ଆପଣ ସେଭ୍ କରିଦେବେ। ଠିକ୍ ଅଛି। ସେଭ୍ କଲା ପରେ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚ ଆସିବ। ତାପରେ ଆପଣ କ'ଣ କରିବେ? ଯେଉଁ ପ୍ରୋସିଜର୍ ମୁଁ କହିଥିଲି, ଆପଣ ଇନକଗ୍ନିଟୋ ମୋଡ଼କୁ ଯିବେ, ଆପଣ ସର୍ଚ୍ଚ କରିବେ। ଆପଣ ଭିନ୍ନ ଭିନ୍ନ ଉପାୟରେ ଆପଣ ଚ୍ୟାନେଲ୍ ନାଁ ଲେଖିବେ, ସର୍ଚ୍ଚ ହେଇଯିବ। ତ କ'ଣ ଏଥିରେ ଫାଇଦା କ'ଣ ହୁଏ? ଏଥିରେ ଲାଭ କ'ଣ ହୁଏ? ଯଦି ଆପଣଙ୍କ ଚ୍ୟାନେଲ୍ ଜଣେ ସର୍ଚ୍ଚ କରେ, ଆପଣ ଆପଣଙ୍କ ପାଞ୍ଚଟା ସାଙ୍ଗକୁ କହିଲେ, ଫ୍ରେଣ୍ଡ ସର୍କଲରେ କହିଲେ କିମ୍ବା ଘରେ କାହାକୁ କହିଲେ, ରିଲେଟିଭ୍ କହିଲେ ମୋ ଚ୍ୟାନେଲ୍, ଆପଣ ସମସ୍ତଙ୍କୁ ସ୍ପେଲିଂ ବତେଇବେନି ନା। ତ ଆପଣ କହିଦେବେ ମୋର ଅନୁରାଗ ବ୍ଲଗ୍ସର ଚ୍ୟାନେଲ୍ ଅଛି, ଆପଣ ସର୍ଚ୍ଚ କରିଦିଅନ୍ତୁ। ତ ଯିଏ ଯେମିତି ବି ଲେଖିଲେ ଆପଣଙ୍କ ଚ୍ୟାନେଲ୍ ଫ୍ରଣ୍ଟ ପେଜ୍ର ଫ୍ରଣ୍ଟରେ ଫାଷ୍ଟରେ ଆପଣଙ୍କ ଚ୍ୟାନେଲ୍ ଆସିବ। ତ ସେ ସବସ୍କ୍ରାଇବ୍ କରିବେ, ଆପଣ ଭିଡ଼ିଓ ଦେଖିବେ, ତ ଆପଣଙ୍କ ଭ୍ୟୁ ବଢ଼ିବ। ଠିକ୍ ଅଛି। ତ ଇଏ ଥିଲା ଆଜି ପାଇଁ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତ ଆପଣ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ କେମିତି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣିବି। ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।